ପିଲାଟି ଭଲ ପିଲାଟି ହେଲା। ସେ ଆମର ମାନେ କୋଚିଂ ସେଣ୍ଟରରେ ନାଁ ବଦନାମ।
ହ୍ୟାଲୋ, ହାଏ, ନମସ୍କାର ଭିଉଅର୍ସ। ତ ଆଜି ହେଉଛି ପବିତ୍ର ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜାର ମୋର ଲୁକ୍ଟା କିଛି ଏଇଭଳିଆ ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସରସ୍ଵତୀ ପୂଜାରେ ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି। ତ ପ୍ରଥମେ ପ୍ଲାନିଂ ଅଛି ଟ୍ୟୁସନକୁ ଯିବାର, ଟ୍ୟୁସନରୁ ଆଉ ଗୋଟେ ଟ୍ୟୁସନକୁ ଯିବାର, ଯୋଉଟା +2 ଟ୍ୟୁସନ। ଦେଖାଯାଉ +2 ଟ୍ୟୁସନ ଯାଇ ହେଉଛି କି ନାହିଁ। କିନ୍ତୁ ପ୍ରଥମେ ଆମେ ଯିବା 10th ଟ୍ୟୁସନକୁ, ଯୋଉଠି ଆମେ 10th ପଢ଼ୁଥିଲୁ। ତ ତା ପୂର୍ବରୁ ମୁଁ ସୁକୁ ଲେସ୍ ବାନ୍ଧିଦିଏ, ତାପରେ ଯିବା।
कहाँ से आते हैं?
Bye bye. ଆମ ଡିଓ ମୋ ଭାଇ ପାଇଁ କିଣା ହେଇଥିଲା, କିନ୍ତୁ ମୋ ଭାଇ ମତେ ବହୁତ ଭଲ ପାଉଛି, ତ ମୋ ନାଁ ଲେଖିଦେଲା। ତ ଇଏ ହେଲା ଆମ ଡିଓ। ଏଇଥିରେ ଏବେ ଯିବା ଆମେ ଟ୍ୟୁସନ। ତ ଆସିକି ଆମେ ପହଞ୍ଚି ଯାଇଛୁ, ନାଇଁ, ଆସିକି ମୁଁ ପହଞ୍ଚି ଯାଇଛି ସୌମ୍ୟ ଘର ଘରେ। ଏଇଠି ଦେଖିପାରୁଥିବେ, ପିଲାଟା ପାର୍ଟ ଟାଇମ୍ ଜବ୍ କରୁଛି, ଗାଡ଼ି ଦଉଛି। ଏଇଟା ତାଙ୍କ ନିଜ ଗାଡ଼ି। ଆଉ ମୁଁ ସ୍କୁଟିରେ ଆସିଛି, ନହେଲେ ପୁଣି ଭାବିବ କି ସ୍କୁଟି ଦେଖେଇଦେଲା, ଚାଲିକି ପଳେଇ ଯାଇଥିବ। ଏଇଠି ଦେଖ, ସ୍କୁଟିରେ ଆସିଛି। ଆଉ ଏଇଠୁ ଆମେ ଟ୍ୟୁସନ ଯିବୁ, ଟ୍ୟୁସନ ଆଉ ଟିକେ ଆରପଟେ। ତ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଟ୍ୟୁସନଟି। ଏଇଟା ହେଲା ଆମ ଟ୍ୟୁସନ, ଯୋଉଠି ଆମେ 10th, 8, 9th ସବୁ କରୁଥିଲୁ। ତ ଭାଇନା ଆମର ଆସିଲେଣି ଏରି। ଭାଇନା ତାଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି ଆମର ଏଇଠି, ଦେଖିପାରୁଥିବେ। ହାପି ସରସ୍ଵତୀ ପୂଜା କେତେ ଭଲ ଭାବରେ ଲେଖିଛନ୍ତି। ଏଇଟା ଥିଲା ଟ୍ରେଲର ଆମ ପିଲାମାନଙ୍କର, ଆର୍ଟିଷ୍ଟ ମାନଙ୍କର ପିକ୍ଚରଟା ଦେଖନ୍ତୁ। ତ ଦେଖନ୍ତୁ ଆମ ଆର୍ଟିଷ୍ଟ ମାନେ କେତେ କଣ ତିଆରି କରୁଛନ୍ତି। ବାহ ବାହ ବାହ ବାହ! ସବୁ ଅଗଲା ପ୍ରକାର ଆର୍ଟିଷ୍ଟ। ସାର୍ ଆସିକି ପହଞ୍ଚି ଗଲେଣି। ସାର୍ ବହୁତ ବ୍ୟସ୍ତ ବହୁଳ ଲୋକ। ଏଠି ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି। ଏଇଠି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଭଲ ପିଲା ଗୁରା ଏମାନେ, ଏରାକ ଗନ୍ଧିଆ ଗୁରା। ତ ଆସିକି ଆମ ପାଖରେ ପହଞ୍ଚି ଯାଇଛି ସୂର୍ଯ୍ୟ, ବି ପ୍ରଫେସନାଲ ସୂର୍ଯ୍ୟ। ସବୁ ଆମେ ଏଇ ଗୋଟେ ଟ୍ୟୁସନରୁ ବାହାରିଛୁ ଗଜା ହେଇକି।
समझ रहे हो?
ବାକି ପିଲା ଗଲେ କୁଆଡ଼େ?
ଦୀପୁ ପଳେଇଛି ଅନୁଗୁଳ ସୁଟିଂ ପାଇଁ। ଗୁଲୁ ଆସିବ, ସେପଟେ ତାର ଅଲଗା ଅଛି। ତ ସୌମ୍ୟ ଯାଇଛି, ସୌମ୍ୟ ଆସିବ, ଗାଧା ଗାଧି କରିକି ଆସୁଛି। ଆଉ କୋଚରଟା ଗରମ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ସୋନାଲିପି ସାହୁ। ଆଜି ଆମେ ଆସିଛୁ, ଆଜି ସରସ୍ଵତୀ ପୂଜା, ତ ହାପି ସରସ୍ଵତୀ। ତ ଆଜି ଆମେ ଆସିଛୁ ଟ୍ୟୁସନକୁ ପୁଷ୍ପାଞ୍ଜଳି ଦେବା ପାଇଁ। ଦେଖନ୍ତୁ ପୁରା ସୋର୍ସଟା। ଏଇଟା ଆମେ ସରସ୍ଵତୀ ପୂଜା କରୁଛୁ। ଆଉ ଏ ମୋ ସାଙ୍ଗ, ଦେଖନ୍ତୁ, ସରସ୍ୱତୀ। ଆଉ ଆଜି ମୋ ଠାକୁରମାନଙ୍କୁ ଦେଖନ୍ତୁ। ଦେଖ ଦେଖ, ଇଏ ହଉଛନ୍ତି ରାଜା ଭାଇ, ଏଠି ଇଏ ସୁଜାତା। ତ ସରସ୍ଵତୀ ପୂଜା ପାଇଁ ସମସ୍ତେ ଆଜି ଉପାସ କରିଛନ୍ତି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତେ ଖାଇବେ। ତ ଏବେ ପୂଜା ଆରମ୍ଭ ହେଲାଣି, ଆମେ ପୁଷ୍ପାଞ୍ଜଳି ଦେବୁ।
ତ ଆମ ପାଖରେ ପହଞ୍ଚି ଯାଇଛି ଆମ ମୁସି। କୁହାଗଲା, ସରି, ତଳେ ରହିଯାଇଛି। ହଁ, ଝିଅ ଆମର କୋଟିଏରେ ଗୋଟିଏ ରହି ରହି। ଆଉ କଣ କହିବି ଆପଣ? ଏ ଖାଲି ଲାଜ କରୁଛି। ସେ ତା ନଖ ଦେଖୁଛି, ଏଡେ ବଡ କରିଛି ନା ଏତେ ମାସ ଧରିକି। Happy ସରସ୍ଵତୀ ପୂଜା। ତ ଧୂଆଁ ବି ବହୁତ ହେଲାଣି, ପରେ ଦେଖିବେ ଆଉ ଯାହା ବି। ସବୁ କହିଦେବୁ, ସବୁ କହିଦେବୁ, ଦେ ବାଡ଼ି ଦେ। ରେଡି ମତେ ଦେ ବାସ୍।
ପୂଜା ସରିଯାଇଛି, ପୁଷ୍ପାଞ୍ଜଳି ଦିଆ ସରିଲା, ଭୋଗ ବି ନିଆ ସରିଲା, ଆଉ କଣ ସରିଲା? ଆଉ ଧାଗା ବି ପିନ୍ଧି ସାରିଲୁ, ନଡ଼ିଆ ବି ବାଡ଼େଇ ସାରିଲୁ। ତ ବାକି ରହିଲା ଖାଲି ଗୋଟେ ଲାଷ୍ଟ ପିକ୍ ସାଙ୍ଗମାନଙ୍କ ସହିତ ଆଉ ସାଙ୍ଗଙ୍କ ସହିତ। ତାପରେ ଆମେ ଘରକୁ ଯିବା।
କହିବାକୁ ଗଲେ ଆମେ 2 ବର୍ଷ କରିଛୁ ସରସ୍ୱତୀ ପୂଜାରେ।
ତ ଏତେ ସାରା ଆରେଞ୍ଜମେଣ୍ଟ ସାର୍ ଆପଣ କେମିତି କଣ କଲେ? ଏକା କଲେ ନା ସମସ୍ତେ ସପୋର୍ଟ କଲେ, ଟିକେ କୁହନ୍ତୁ।
ରହ ଫୋନଟା।
ତ ଆମ ପାଖରେ ଅଛନ୍ତି ଆମ ମାନେ ପାଞ୍ଚ ପିଢିକୁ ଯିଏ ବଢେଇକି ଛାଡି ସାରିଲେଣି, ଆହୁରି ପିଢି ଆଗାମୀ ପିଢି ଆସୁଛି, ଯାହାକୁ ଯୋଉମାନଙ୍କୁ ପୁରା ବଡ କରିଛନ୍ତି ସାର୍, କରିସାରିଛନ୍ତି ସାର୍। ସାର୍ ଆଜି ଆମ ପାଖରେ ବସିଛନ୍ତି।
ଗଢି ସାରିଛନ୍ତି, ଗଢି ସାରିଛନ୍ତି।
ଗଢି ସାରିଛନ୍ତି।
ଯାହାଙ୍କ ଜୀବନ ଉଜ୍ଜଳମୟ କରିଛନ୍ତି, ସେମାନଙ୍କ ଜୀବନରେ କିଛି ଗୋଟେ ଉନ୍ନତି କରିବାକୁ ଚାହୁଁଛନ୍ତି, ଉନ୍ନତି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏମିତି ଗୋଟେ ଆମର ଇଏ ଗୋଟେ ପିଲାଟି, ଭଲ ପିଲାଟି ହେଲା। ସେ ଆମର ମାନେ କୋଚିଂ ସେଣ୍ଟରରେ ନାଁ ବଦନାମ କରେ, ସେ ନାଁ ଉଜ୍ଜଳ କରିଥିଲା। ହେଲା, ଆଉ ଏଇ ଭାଇମାନେ ତ ଯାହା କରିଥିଲେ କରିଥିଲେ, ବହୁତ ବଢିଆ କରିଥିଲେ। ଏଇ ବାବା, ସେପଟେ କଣ ପାଠ ପଢା ପିଲା ତୁ କହୁଛ ଭାଇ? ହେଲା, ବୁଝିଲ, ପାଠ ପଢା ପିଲା ସବୁବେଳେ ମୋ ଭାଇ ଏଇଟା ପିଲା ନଷ୍ଟ କରିଥିଲା ମୋ ପିଲା, ବୁଝିଲେ ନା? ଏଇମାନଙ୍କର ମାନେ ମିଳିତ ପୁରା ପ୍ରଚେଷ୍ଟାରେ ଆମର ଗଣେଶ ପୂଜାଟା ବେଳେବେଳେ ମୂଷାକୁ ଦେଖି ହେଇଯାଏ।
ସରସ୍ଵତୀ ପୂଜା।
ପୁରା ସରସ୍ଵତୀ ପୂଜାଟା ସୁରୁଖୁରୁରେ ହେଇଯାଇଛି, ବହୁତ ଖୁସି ଲାଗିଲା। ମୋ ପୁରୁଣା ମାନେ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ ଖୁସି ଲାଗୁଛି ମୋର ମୂଷା।
ତ ଇଏ ଆମ ସାର୍ ଆମକୁ ଯେ ଅଷ୍ଟମରୁ ପୁରା ଦଶମ ଯାଏଁ ପୁରା କଣ୍ଟିନ୍ୟୁଅସଲି ପଢଉଥିଲେ, ଦୁର୍ଗା ସାର୍, ଯିଏକି ଆମକୁ ଆମେ ଯାହା ପାଇଁ ଏପର୍ଯ୍ୟନ୍ତ ଆସିଛୁ ସିଏ ଇଏ। ବହୁତ ବହୁତ ବାଡ଼େଇଛନ୍ତି, ବାଡ଼େଇ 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 ହାତ ଗୋଡ଼ ସବୁ ନାଲି କରିଦେଇଛନ୍ତି। ଆଉ ଏଇ ପିଲାଟା
ଗୋରା ହେଲା କେମିତି?
ମାଡ଼ ଖାଇକି।
କହ, କୃପା କୃପା କହ। ତାର ଫେଲ୍ ବି କାମ କରୁନଥିଲା, ତାକୁ ମୁଁ ବାଡ଼େଇ ବାଡ଼େଇ ନାଲ କରିଥିଲି।
ବହୁତ କମେଡିଆନ ସାର୍, ଯେତିକି ଷ୍ଟ୍ରିଟ୍ ବହୁତ କମେଡିଆନ ତାଠୁ ଅଧିକ। ତ
ହେଲା।
ସାର୍ ବହୁତ ଭଲ ସାଙ୍ଗ ବି।
ହଁ।
ବୁଝିଲେଣି? ଦିନ ଥିଲା କହିଲେ କ୍ୟାମେରା ଚାଲିଛି ବୋଲି କିଛି କହୁନି, ନହେଲେ ମନ କଥା କହିଦେ ବେହୋସ ହେଇଯିବ ଏଇଠି।
ତ ଏତିକି ଥିଲା ଆମର ସରସ୍ୱତୀ ପୂଜାର ଏନ୍ଜୟମେଣ୍ଟ। Bye bye.